ଠକାମି ବର୍ଷ ବର୍ଷ ଧରି ସମ୍ବାଦରେ ଚାଲିଛି ଏବଂ ଗୋଟେ ବଡ଼ ସ୍କାମ୍, ଇଏ ସୁସଂଗଠିତ ସୁଚିନ୍ତିତ ସ୍କାମ୍ ଗୋଟେ। ଆପଣ ମଧ୍ୟ ଏଇ ଠକାମିର ଶିକାର ହୋଇଛନ୍ତି। କିଭଳି ଏଇ ସ୍କାମ୍ଟି ହେଉଥିଲା, କିଭଳି ଠକାମି ହେଉଥିଲା?
ଦେଖନ୍ତୁ ସାର୍, ମୁଁ ସମ୍ବାଦରେ କାମ କରିଥିଲି, 12 ବର୍ଷ ଧରି କାମ କରିଥିଲି। କାମ କରିଥିଲି, ତା ଦେହରେ ମୋତେ କମିଶନ 2 ଟଙ୍କା ଧାଡ଼ି ହିସାବରେ କହିଥିଲେ, 2 ପଇସା ବି ଦେଲେନି। ତାପରେ ମୋର 1,92,000 ଟଙ୍କା ମୋ ନାଁରେ ଗୋଟେ ଜାଲ ଯେଉଁ ଦସ୍ତଖତ କରି ସେ ପଇସା ଉଠେଇକିନା ନେଇଗଲେ, ଯେଉଁ କମିଶନ ପଇସା, ଯେଉଁଟାକି ବିଜ୍ଞାପନ ବାବଦରେ ଯେଉଁ କମିଶନ। ଏ ବିଷୟ ନେଇକିନା ମୁଁ ତାଙ୍କର ସିଓକୁ ଯୋଗାଯୋଗ କରିଛି, ତାକୁ ଲିଖିତ ଅଭିଯୋଗ କରିଛି ଏବଂ ତାଙ୍କର ଜିଏମ୍କୁ ମଧ୍ୟ ଫୋନରେ କଥା ହେଇଛି। ସେମାନେ କେହି ମୋ ଅଭିଯୋଗ ନେବାକୁ ରାଜି ହେଲେନି। ତାପର ମୁହୂର୍ତ୍ତରେ ମୁଁ ଏ ବିଷୟ ନେଇ ସେମାନଙ୍କର ଯେଉଁ ଦୁର୍ନୀତି ଏଠି ଚାଲିଛି, ଆକୁ ନେଇକିନା ସୌମ୍ୟବାବୁଙ୍କ ସହିତ ମୁଁ ଯାଇକିନା ଭୁବନେଶ୍ୱରରେ ଭେଟ କରିଛି, କଥା ବି ହେଇଛି, ତାକୁ ବି କହିଛି କି ଏଇସବୁ ଜିନିଷ ସବୁ ହେଉଛି ବୋଲି। ସେ କିନ୍ତୁ ଏହାର ଉପରେ କୌଣସି ପଦକ୍ଷେପ ନେଲେ ନାହିଁ। ତାପରେ ପଇସା ଯେତେବେଳେ ବାରମ୍ବାର ମୁଁ ତାଙ୍କୁ ମାଗିଛି, ତାପରେ ବିଭିନ୍ନ ପ୍ରକାର ଚାପ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା କି ଗୋଟେ ଚାପ ଯେମିତି ମୋ ନାଁରେ ଗୋଟେ କ୍ରାଇମ୍ ହେଇଥିଲା, ଜଣେ କ୍ରାଇମ୍ କରିଥିଲା, ଆଲୋକ ନାୟକ ବୋଲି ଜଣେ କ୍ରାଇମ୍ କରିଥିଲା, ସିଏ ପୁଲିସକୁ ଡରିକି ଲୁଚିଥିଲା। ସମ୍ବାଦ ପେପରରେ ମୋ ନାଁରେ ଛାପିଲେ ଆଲୋକ ସ୍ୱାଇଁ ଫେରାର ଅଛି, ଯେଉଁଟାକି ସେତେବେଳେ ମୁଁ ତ ସମ୍ବାଦ ଖବରକାଗଜରେ ଥିଲି। ସେ ସମୟରେ ଏ ପ୍ରକାର ଚାପ ଗୋଟେ ଥିଲା, ଯେଉଁଟା ଆତ୍ମସମ୍ମାନ ଉପରେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ମୋତେ କରାଇଲେ। ତାପରେ ଗୋଟେ ନ୍ୟୁଜ୍ ହେଇଥିଲା, 2017 ମସିହାରେ ଗୋଟେ ନ୍ୟୁଜ୍ କରିଥିଲୁ, ଯେଉଁ ନ୍ୟୁଜ୍ରେ ଥିଲା ପୋକ୍ସୋ ଆକ୍ଟରେ ସେ ଗୋଟେ ପିଲାର, ଗୋଟେ ଛୋଟ ବାଳକ ବାଳିକାର ଯେଉଁ ଗୋଟେ ହେଇଥିଲା, ତାର ବଳାତ୍କାର ହେଇଥିଲା, ହେଲା ପରେ ତାକୁ ମାରି ଦିଆଯାଇଥିଲା। ସେ କ୍ଷେତ୍ରରେ ଯେଉଁ ନ୍ୟୁଜ୍ ଯାଇଥିଲା, ସେ ନ୍ୟୁଜ୍ରେ ପିଲାର ନାଁଟା ଯାଇଥିଲା, ଯେଉଁଟାକି ସେଟା ଭୁଲବଶତଃ ପ୍ରିଣ୍ଟିଂ ହେଇଥିଲା, ଯାହାକୁ ପୁଲିସ ଯେତେବେଳେ କେସ୍ କଲା, ସେ କେସ୍ରେ ଆମକୁ ପୋକ୍ସୋ ଆକ୍ଟରେ ପାର୍ଟି କରି ମୋ ନାଁରେ କେସ୍ କରାଗଲା। ଆଜି ପର୍ଯ୍ୟନ୍ତ ସେ କେସ୍ରେ ପଇସା ମୁଁ ଭରୁଛି, ମୁଁ ଓକିଲ କତିକି ଯାଉଛି, କମ୍ପାନୀରୁ ମୋତେ ବାହାର କରିଦେଇଛନ୍ତି। ତେଣୁକରି କମ୍ପାନୀ ବିଷୟରେ କିଛି ନାହିଁ। ତେଣୁ ସେ ନିଜ ନିଜ ନ୍ୟୁଜ୍ ହିସାବରେ ଏହାର ଦାୟୀ, ଏ କେସ୍ରେ ଯେଉଁ ହେଲା, ଏହା ପାଇଁ ଦାୟୀ ତ କମ୍ପାନୀ ହେବା କଥା। ସେ ଜାଗାରେ ଗୋଟେ ଅସୁବିଧା ଆମକୁ ଗୋଟେ ଚାପ ସୃଷ୍ଟି ହେଲା। ତାପରେ ସୌମ୍ୟବାବୁଙ୍କର ନିଜର ଖବରକାଗଜ, ଯେଉଁଟାକି ଏତେ ପପୁଲାର ଖବରକାଗଜ, ଲୋକ ଯାକ ବିଶ୍ୱାସ କରନ୍ତି, ତାଙ୍କର ଜନ୍ମଦିନରେ 22ଟି ରକ୍ତ ସଂଗ୍ରହ କରାଯିବା ସ୍ଥଳେ ସେ ଜାଗା ଉପରେ 42ଟି ଲେଖିକିନା ପ୍ରଚାର କରାଗଲା। କେମିତି, କେଉଁ ଭାବରେ ଲୋକଙ୍କୁ ମାନେ ଭୁଲ ତଥ୍ୟ ହେଉଛି, ଆ ଦେହରେ କ'ଣ ଏତେ ଏତେ ଅଣଦେଖା କରାଯାଇଛି। ତେଣୁକରି ଆମର ଯେଉଁ ବକେୟା ପାଇବାର ଅଛି, ବକେୟା ପାଇବା ମାନେ ଦେଲେନି କି ତାକୁ ଅଭିଯୋଗ କରିବାରୁ ଏମାନେ ସେଠୁ ବିଦା କରିଦେଲେ।
ଆଜ୍ଞା, ଆପଣ ମଧ୍ୟ ସୌମ୍ୟ ପଟ୍ଟନାୟକଙ୍କୁ ଭେଟିଥିଲେ, ଯେଉଁଭଳି ଭାବରେ ଇଏ ବକେୟା ଆପଣଙ୍କର ରହିଛି, ଆପଣଙ୍କୁ ହଇରାଣ କରୁଛନ୍ତି ଏଇଭଳି
ଆଜ୍ଞା, ଦୁଇ ଦୁଇ ଏ ବିଷୟ ନେଇ ଏ ଦୁଇ ଦୁଇ ଥର ସୌମ୍ୟବାବୁଙ୍କୁ ଭେଟ କରିଛି।
ସେ କ'ଣ କହିଥିଲେ?
ଯାହାଦ୍ୱାରା ଯାହା ଆମକୁ ବି ଅନୁମାନ ହେଉଛି, ସୌମ୍ୟବାବୁ ଏଗୁଡ଼ା ସବୁ ଜାଣି ଶୁଣି, ସୌମ୍ୟ ପଟ୍ଟନାୟକକୁ ଲିଖି ମାନେ ମୁଁ ତାଙ୍କୁ ସେ ମୋଠୁ ଲିଖିତ ନେଲେ କି କ'ଣ କ'ଣ ସବୁ ହେଉଛି, କ'ଣ ହେଇଛି ନ ହେଇଛି, ଡିଟେଲ୍ସ ମୁଁ ଦେଇକି ଆସିଲି ଦୁଇ ଦୁଇ ଥର ତାଙ୍କ ଆବାସିକ କାର୍ଯ୍ୟାଳୟ, ତାଙ୍କ ଅଫିସ କାର୍ଯ୍ୟାଳୟରେ, କିନ୍ତୁ କିଛି ତା ଉପରେ ପଦକ୍ଷେପ ନେଲେ ନାହିଁ।
ସୌମ୍ୟ ପଟ୍ଟନାୟକ କ'ଣ କହିଥିଲେ?
ଆଉ କମଳାକାନ୍ତ ମହାପାତ୍ର ମନା କରିଦେଲେ, ମୁଁ ଏ କମିଶନ ପାୱାର ପାଇବେ ନାହିଁ। ଯେଉଁଟାକି ଆମେ ପରିଶ୍ରମ କରୁଛୁ, ଆମେ ଖଟିଛୁ, ଆମେ ତ ଧାଡ଼ିରେ 2 ଟଙ୍କା ଆମେ ତେଲ ପୋଡ଼ିକି ଯାଉଛୁ। କେସ୍ ହେଲେ ଆମେ ସେ କେସ୍ ଆମ ଉପରେ ଲଦି ଦିଆଗଲା, ସେ କେସ୍ର ଖର୍ଚ୍ଚ ଆମେ ବହନ କରିବୁ ଏବଂ ଖଟିବାର ପାରିଶ୍ରମିକ ମିଳିଲାନି ଏବଂ କମିଶନ ମିଳିଲାନି। ଆଉ ଯେଉଁଠି ଜାଗାରେ ବିଜ୍ଞାପନ ସଂଗ୍ରହ କରାଯାଇଛି, ଯଦି କୌଣସି ପାର୍ଟି ସେ ପଇସା ଦେଉନାହିଁ, ସେ ପଇସା ଆମ ଆଗ ବାବଦରେ ତାକୁ କାଟି ନିଆଯିବ।